ଆଶ୍ଚର୍ଯ୍ୟ ହେବେ। ଏ ପର୍ଯ୍ୟନ୍ତ ମୋ କୁଡ଼ିଆ ଯୋଜନାରେ ସମୁଦାୟ ରାଜ୍ୟ ସରକାର 12 ଲକ୍ଷ ଘର ନିର୍ମାଣ କରିଛନ୍ତି। ତାହେଲେ ଯୋଉ 12 ଲକ୍ଷ ଘର ନିର୍ମାଣ କଲେ, ତା 2008 ମସିହାରୁ 2015 ମସିହା ପର୍ଯ୍ୟନ୍ତ, କାରଣ 15 ମସିହା ବେଳକୁ ସେଗୁଡ଼ିକ ବିଜୁ ପକ୍କା ଘର ଯୋଜନାକୁ ରୂପାନ୍ତରିତକରଣ କରାଗଲା। ମୋ କୁଡ଼ିଆ ଯୋଜନାର ଅନ୍ୟ ନାମ ହେଲା ବିଜୁ ପକ୍କା ଘର। ତେଣୁ 25 ଲକ୍ଷ ଘର କରିବା ପାଇଁ ରାଜ୍ୟ ସରକାର ନିଜେ ବାରମ୍ବାର ଉକ୍ତି ରଖିଥିଲା ବେଳେ ମାତ୍ର 12 ଲକ୍ଷ ଘର କରିପାରିଛନ୍ତି। 13 ଲକ୍ଷ ଘର କାହିଁକି ରାଜ୍ୟ ସରକାର କରିପାରିଲେ ନାହିଁ ନିଜସ୍ୱ ଯୋଜନା ଥାଇ ମଧ୍ୟ? ସେଥିପାଇଁ କାହାକୁ ଦାୟୀ କରାଯିବ? ଯୋଉଥିପାଇଁ ନିଜେ କରିପାରି